This video is made for entertainment purpose only. It doesn't mean to hurt anyone, and don't take it seriously.
ଶଳା ବାଳ ପୋଲିସ ଗୁଡ଼ାକ ଆଇଛନ୍ତି। ଶଳା କ'ଣ କରିବି, କେମିତି ଯିବି, କିଛି ଜଣାପଡ଼ୁନି ବାଟ କୁଆଡ଼େ। ଏ ପୋଲିସ ଆସିଲେ ରେ, ପଳେଇବା। ଶଳା ବିଲ ବଣ ସବୁ ହଗି ବୁଡ଼େଇ ଦେଇଛନ୍ତି, କିଛି ନାହିଁ, ପଳେଇବା କଥା ଏଠୁ। ଶଳା ଏ ବାଳ ପୋଲିସ ଗୁଡ଼ାକ ବେଶୀ ହଲ ହଲ ହେଉଛନ୍ତି। ବାମ୍ପ ନେଇଗଲି ରେ ଭାଇ, କେମିତି ଯାଇକି ପହଞ୍ଚିବି ଘରେ? ଶଳା ପୋଲିସ ମୋତେ ଏଠି ମାରି ପକେଇବେ। ଲକଡାଉନ ଖସିକି ଆସିଲି ଯେ ବାମ୍ଫ ନେଇଗଲି। ଭାଇ, କେହି ଆଉ ଲକଡାଉନରେ ପଳେଇ ଆସିବନି, ଯିଏ ଯୋଉଠି ଅଛନ୍ତି ସବୁ ସେଇଠି ରହିଯାଅ। ମୁଁ ବାମ୍ଫ ନେଲି ଯେ ବାମ୍ଫ ନେଇଗଲି। ଯାହା ବମ୍ବାଇରୁ ଆସିଛି, କେହି ଦେଖିନାହାନ୍ତି ଯେ? ନାଇଁ, କେହି ବୋଧେ ଦେଖିନାହାନ୍ତି। ଚାଲ ପଳେଇବା, ନହେଲେ ଇଜ୍ଜତଟା ପାଣିରେ ପଡ଼ିଯିବ। ଆରେ ଗେଡୁ! ଆରେ ଛତଟା ଟୋକାଟା ମାନେ ଦେଖିନି ରେ। ନା, ଦେଖି ନଥିବ ବୋଧେ, ପଳେଇବା ଚାଲ। ଆରେ ଗୁଗୁଲଟା କହିଦେ, କଣ ଦେଖିଲି କିରେ? ଆରେ ଆମେ ତ ସବୁ ବମ୍ବାଇ। ହଉ ହଉ, ଦେଖିଲି, କାହାକୁ କହିବୁନି, ପଛରେ ପଡ଼ି ରଖିଦେ।
ହଁ ମଉସା।
ପପୁନ।
ହଁ ମଉସା।
ହଁ ମଉସା, ମତେ ଚିହ୍ନି ପାଉନ ମଉସା?
ପିଲାଟାକୁ ଚିହ୍ନି ପାରୁନି, ମନେ ପଡୁନି।
ଆ ମଉସା, ଭୁଲିଗଲଣି ୟାକୁ?
ଆରେ ସପନ।
ନମସ୍କାର।
ଆରେ ତମର ସବୁ ଠିଆ ଠିଆ ଆଉ ଚିଚିକ ଠିଆ ଠିଆ, ମୁଣ୍ଡିଆ ମୁଣ୍ଡିଆ ଠିଆ ଠିଆ। ଆରେ ଭଲ କି ମୁଣ୍ଡିଆ ମାରୁନୁ। ଇଏ ହବ ଖବର କଣ ଗୁଗୁଲଟା?
ହଁ ମଉସା, ପୁଅ ଆଉ।
ତମେ ତ ପୁଅ ବାହାଘର କଲ, ଭୋଜି ଦେଲନି
ଲକଡାଉନ ଟା ପରା ଜାଣିପାରୁନ କି?
ହଁ ମଉସା, ଗାଁରେ ହଲ ହଲ ହନି।
ବୋଲେ ଚାଞ୍ଚିବ ଚାଞ୍ଚିବ ଖାଲି ତମକୁ ସବୁ।
ହଁ ମଉସା, ଗୋଟେ ଭୋଜି ବ୍ୟବସ୍ଥା କରୁନ।
ହନି, ସନ୍ଧ୍ୟା ବେଳକୁ ପାଞ୍ଚ ପାହାଡ଼।
ହଁ ମଉସା, ମୁଁ 5 ଜଣଙ୍କୁ ନେଇକି ଯିବି ଆଉ।
5 ଜଣ?
ମୁଁ 15 ଜଣଙ୍କୁ ନେଇକି ଯିବି ଆଉ।
15 ଜଣ ପୁଣି? ହଉ, ମୁଁ ସୁରାଟରୁ ଆସିଛି, ବହୁତ ଟଙ୍କା ପଡେ ନା, ବମ୍ବାଇ ବମ୍ବାଇ।
ହଉ ହଉ ମଉସା, ଠିକ ଅଛି।
କାଢ ଖାଇଲା କାଙ୍କଣ ମାରିଆ। ଆରେ ଭଲ କି ମୁଣ୍ଡିଆ ମାରୁନୁ, କଣ ଖବର?
ବଡ଼ବାପା ପୁଅ ବାହାଘର ଭୋଜି କାଇଁ?
ତମର ସବୁ ଠିଆ ଠିଆ, ପାଞ୍ଚ ପାହାଡ଼ ଆସେ, ସନ୍ଧ୍ୟା ବେଳକୁ କଥା ହବା।
ପାଞ୍ଚ
ମତେ ବ୍ୟସ୍ତ ଲାଗିଲାଣି, ଯାଉଛି ପରା।
ବଡ଼ମାକୁ ଦେଇ ଦେଇଥିଲେ କି?
ଏ କୁନି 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 ସେ ଚିକେନଟା ଏରା ମଜା ଟିକେ ମିଳି ଯାଇଛି। ନା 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 ନା। ଆରେ ରାଜନା!
ହଁ ମଉସା, ଏଇଠି ମାଇଲି।
ଟିକେ ଭଲ କି ମାରୁନୁ।
ଓ ମଉସା, ଏଇଟା କଣ ଠିକ ନୁହଁ। ଓ ହୋ, ମୋ ଛାତିଟା ପୁରା ରଗଡ଼ି ଦେଲା। ତମ ସେ ସିକ୍ସ ପ୍ୟାକ୍ ବଢି ଯାଇନି ଆଉ ମୋ ଛାତିଟାକୁ ପୁରା ରଗଡ଼ି ସାରିଲାଣି ଆଉ।
ଆରେ ବମ୍ବାଇରେ ମୁଁ ଜିମ ଯାଉଛି, ଜିମ ଜିମ।
କଣ କରିବି? ଏ ମଉସା, ବାହାଘରଟା କଲ, ଭୋଜିଟାକୁ ଦେଲନି।
ଆରେ ଶୁଣିବୁନି, ଭୋଜି ଖାଇବୁ, ପୋଲିସ ଟିକେ ଚାଞ୍ଚି ଦେବ ରେ।
ମଉସା, ଏଟା କି କାମ କହିଲ? ଏଟା ବାଜେ ବାଜେ, ଅତି ବାଜେ, ଏଟା ବାଜେ।
ଆରେ ହଉ, ତୁ ବ୍ୟସ୍ତ ହନି, ସନ୍ଧ୍ୟା ବେଳକୁ ଘନିଆ ବେଳକୁ ଡକେଇଛି, ଆଉ ପୁଣି 5 ଜଣଙ୍କୁ ଡକେଇଛି, କଣ ଖାଇବ ସବୁ ବୁଝିବା।
ଭୋଜିଟା ହବ ନା ଆଉ। ହଁ ମଉସା, ଆଉ 50 ଜଣଙ୍କୁ ଡାକିଦେଲଣି, ଇଏ ଗୋଟେ କଥା?
ଚିକେନ ଖାଇବୁ, ମଟନ ଖାଇବୁ, କଣ ଖାଇବୁ ସବୁ ବ୍ୟବସ୍ଥା କରିବା।
ହଁ, ବମ୍ବାଇ ତ ଫେରିଛ ଆଉ ତମେ ତ ନଥିଲେ କିଛି ହବ ନାହିଁ। ଏଇଟା ଗୋଟେ ନାଳୁଆ ବୁଢାଟା।
ଇଏ ପୁଅ ସବୁ କଣ ଚେଞ୍ଜ ହେଇଗଲାଣି। ଇଏ କଣ ପିଚୁ ପିଚୁ ପଡ଼ିଯାଇଛି, ଗୋଟେ ଗାଣ୍ଡି ଶୁଆଇରେ ଖାମ। ଆରେ ଗେଡୁ ବୋଧେ ପଳେଇ ଆସିଲାଣି। ଏଠି ବାଟି ପଡ଼ିଯାଇଛି, କଣ ଧରିକି ଚାଲ ଅଛି, ତାକୁ ଧରିକି ପଳେଇବା। ବାଗେଇକି ଚାଲ ଯିବା ତଳକୁ। ହଉ, ପହଞ୍ଚିଗଲେ ତଳେ ଏବେ, ସେଇଠି ମିଟିଂ ହବ। ଆରେ ସବୁ ପଳେଇ ଆସିଲାଣି କିରେ? ଆରେ ପପନୁ, ହଉ ହଉ, ସବୁ ପଇସା ପଳେଇ ଆସିଛ। ଗନି ଭଲ ସବୁ। ଏଇ ତ ଓଡ଼ିଶା ସାଇ ପଡ଼ିଶା। ହଉ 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 ହଉ, ଚାଲୁ ଚାଲୁ, ବହି ବହି ହବ ତାହେଲେ। ହଉ ମଣିକେ, ଲେଖୁନ यहाँ पर ମୋ ମୁହଁଟା କଣ ଚାହିଁଛ? ଲେଖ ଲେଖ। ହଁ, କାନିକା ହବ।
ସାରେଣୀ ଶାଗ ହାପୁଡ଼ା, ସାରେଣୀ ଶାଗ ହାପୁଡ଼ା, ସାରେଣୀ ଶାଗ ହାପୁଡ଼ା, ସାରେଣୀ ଶାଗ ହାପୁଡ଼ା। ମଉସା, ୟାଟା ହବ।
ହଁ। ୟାଟା ଏଟା ତ।
ତ ସେଇଟା ସାରେଣୀ ଶାଗ ହାପୁଡ଼ା। ଏ ୟାକୁ ମଉସା ଗଡ଼ି ପଡିଲା, ଧର ଧର ଧର।
ଆଉ ଖବର
କଣ ଆଉ, ବଡ ଜବର ଆଉ।
ଆଉ ସବୁ ଭଲ?
ଏଇ ତ ଭାରତ ଶହେ ସଂଘାତ, ନାତ ମାରିଦେଲେ କଙ୍କଡ଼ା ଗାତ, ଆଉ କଣ।
ବାଳ ନା।
ଝାଡ଼ା ଲାଗିଲାଣି, ମୁଁ ଯାଉଛି।
ଭୋଜି ଖାଇଲା ବେଳକୁ କଣ ଡାକିବ? ମୁଁ ଯାଉଛି ହେରି ହେଲା।
ହଉ ହଉ, ଚାଲୁ ଚାଲୁ, ସନ୍ଧ୍ୟା ବେଳକୁ ଭୋଜି ଖାଇବାକୁ ଆସିଛି। ହଉ। ଆରେ ଟିକେ ପଡ଼ୋଶୀ ଯାଇକି ତୁ ବସି ପଡ଼ିବୁ ହେଲା କି? ହଉ ହଉ, ବସି ପଡ଼ି ବସି।
ଲଗା କଲ ଲଗା, ମଉସା ଆସିଲେ ଲଗା କଲି। ତୋର ମୋର ଲଗେଇଦେ ଟିକେ ସେଠି।
ମଉସାଙ୍କ ପାଇଁ ଗୋଟେ ଲଗା।
ଆରେ ଏତେ କଣ ଦେଇ ଦଉଛୁ? ଏ ଯୋଉ ଖଣ୍ଡେ ରଖିଦେ, ଅଧିକ ମାଗିଲେ ଦବୁ, ଏତେ କଣ ଦଉଛୁ? ଖାଲୁ। ଆରେ ରହ ରହ ରହ, ଅଳ୍ପ ଟିକେ ଟିକେ ଦିଏ। ଏତେ ଏତେ ଦେଇ ଦଉଛୁ, ପିଲାଟା ଖାଇପାରିବନି। ଏତେ ଦେଲେ କେମିତି ହବ? ମାଗିଲେ ଦବୁ ଆସ୍ତେ ଆସ୍ତେ। ହଉ ଚାଲ। ଆରେ ତୁ ବସୁନୁ, ବହୁତ ଜିନିଷ ଅଛି, ନଷ୍ଟ ହୋଇଯିବ, ଖାଇବ କିଏ ପୁଣି? ବସିକି ଖା ଆଗ, ତାପରେ ବୁଝିବା କଣ। ଆରେ ଜାଣିପାରୁ, ଛୋଟ ପିଲାଟା, ଏତେ କଣ ତାକୁ ଦେଇଛୁ? ହେଁ, ଆଉ ଥରେ ମାଗିଲେ ଦବୁ, ଏତେ ଦିନ ଖ ରଖି। ଚାଲ ଚାଲ।
ସାରେଣୀ ଶାଗ ହାପୁଡ଼ା।
ତାର ପାନ ରେଟ୍ ବଢ଼ିଗଲାଣି, କମଳାପୁର ପାନ ରେଟ୍। କେତେ ବଡ଼ି ଖାଇଛୁ?
ମଉସା, ଚିକେନଟା ପୁରା ବାଳୁଆ ଭଳିଆ ହେଇଥିଲା, ପୁରା କଷିକି ପୁରା ବାଳ କରିଦେଇଥିଲା ଚିକେନକୁ। ହଉ ମଉସା, ରହୁଛି, ନମସ୍କାର, ରହୁଛି ମଉସା।
ହଉ, ବଢ଼ିଆ ହେଇଥିଲା ସବୁ।
ମଉସା, ତମ ସାରେଣୀ ଶାଗ ହାପୁଡ଼ାଟା ପୁରା ବାମ୍ଫେଇ ଯାଇଥିଲା।
ଆରେ ତୋ ପଲଙ୍କ ରାଇତାଟା କେମିତି ହେଲା? ବେଶୀ ଚଢି ମରିଗନି, ଯା ଯା। ହଉ ମଉସା, ଭଲ ହେଇଥିଲା ସବୁ। ଆରେ ଚିକେନଟା ରେଷ୍ଟ ତାରେ।
ହଁ ମଉସା, ତମ ଲୁଙ୍ଗି ଗଳି ପଇଲା, ଭଲ କି ଧରତା, ଭଲ କି।
ବୁଢ଼ା, 10 ଟଙ୍କାରେ ଭୋଜିକି ସାରିଦେଲୁ, ରହରେ ବୁଢ଼ା ତୁ। ହଉ।
ହ୍ୟାଲୋ ଗାଇଜ୍, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ,
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ପ୍ଲିଜ୍, ଆମେ ବହୁତ ପରିଶ୍ରମ କରୁଛେ ଭିଡ଼ିଓଟି କରିବାକୁ। ଆପଣମାନେ ବହୁତ ଭ୍ୟୁ ତ କରିଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଏ ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ, ଆମକୁ ବହୁତ ଖୁସି ଲାଗିବ।
ଆଉ ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଦିଲକୁ ଆପଣଙ୍କର କୁତୁ କୁତୁ କରୁଥାଏ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ।
ଆଉ ବଢିଆ ବଢିଆ କମେଣ୍ଟ ସବୁ ଦିଅନ୍ତୁ।
ମାଛ ସୁଲୁ ସୁଲୁ କଣ କହିବେ?
ମାଛ ସୁଲୁ ସୁଲୁ, ଖାଲି ତ ଗୁଲୁ ଗୁଲୁ ଆଉ।
ଆଉ କଣ?
ସେ ପନିର ରାଇଟା ହବ।
ଆଉ ୟା
ଛେନା ଛେନା ଛେନା, ୟାହା ପୁଅ ମର ଗୟା ରେ।
ମଉସା, ତମର ଗଳି ପଇଲା।
ହଉ, ମୁଁ ଧରି ଦଉଛି। ବାଏ ଗାଇଜ୍, ଜୟ ଜଗନ୍ନାଥ।
ସେ ସାରେଣୀ ଶାଗ ହାପୁଡ଼ାଟାକୁ ଯେମିତି ହେଲେ ହାପୁଡ଼ିକି ଖାଇବେ ନିଶ୍ଚିନ୍ତ।
କେମିତି ଲାଗିଲା ବି ଜଣେଇବେ କମେଣ୍ଟରେ ପ୍ଲିଜ। ସାରଣୀ ଶାଗ କେମିତି ଲାଗିଲା ଆମକୁ କହିବେ।
କମେଣ୍ଟରେ ନିଶ୍ଚିନ୍ତ
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, thank you.